ନମସ୍କାର। ଆଶା କରୁଛୁ ସମସ୍ତେ ନମସ୍କାର ଜଣେଇ ଦିଅ ଭିଉର୍ସମାନଙ୍କୁ।
ନମସ୍କାର। ନମସ୍କାର।
ସୋ ହାପି ରାକ୍ଷୀ ପୂର୍ଣିମା, ହାପି ରାକ୍ଷୀ।
ହାପି ରାକ୍ଷୀ ପୂର୍ଣିମା।
ଆଉ ଲେଟ୍ ବହୁତ ଟାଇମ୍ ପରେ ଆମେ ଗୋଟେ ସୁନ୍ଦର ଛୋଟ ବ୍ଲଗ୍ଟେ ନେଇ ଆସିଛୁ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଦେଖନ୍ତୁ ଭାଇ ଭଉଣୀର ସମ୍ପର୍କ। ବଳଦେବ ବଳଭଦ୍ରଙ୍କର ଜନ୍ମଦିନକୁ ଆମେ ପାଳିଥାଉ, ଯାହାକୁ ରାକ୍ଷୀ ବନ୍ଧନ। ଆଉ ଭାଇ ଭଉଣୀଙ୍କର ସମ୍ପର୍କ ଅମୃତ ସମ୍ପର୍କ, ଯେଉଁଟା କେବେ କେହି କଳନା କରି ନପାରେ, ସେଇଭଳିଆ ସମ୍ପର୍କ। ଆଉ ସେଇଟା ଆମକୁ ଭଗବାନ ଦେଇଛନ୍ତି ରାକ୍ଷୀ। ରାକ୍ଷୀ ମାନେ ଭଉଣୀମାନେ ବାନ୍ଧିବେ ହାତରେ, ଭାଇମାନଙ୍କ ହାତରେ, ଆଉ ଯାହାଫଳରେ ଭାଇ ତାଙ୍କର ମର୍ଯ୍ୟାଦା ରଖିବେ। ସେଇଟା କହିବା କଥା, କିନ୍ତୁ ଆମେ ଭାଇ ଭଉଣୀ ସଦା ପାଇଁ ମର୍ଯ୍ୟାଦା ହିଁ ରଖିଥାଉ। ଆଉ କ'ଣ ଭାଇ ଭଉଣୀର ସମ୍ପର୍କ କ'ଣ ତୁମେମାନେ ସମସ୍ତେ କହିବ?
ରାକ୍ଷୀ ବାନ୍ଧିବା ପାଇଁ ଆସିଛ ଭଉଣୀମାନେ କୁହରେ।
ଇଏ ଆମ ଗୁଡୁଲୁ, ଏ ତ ମୋ ଭଉଣୀ, ଯାହା ସମସ୍ତେ ଜାଣିଥିବ। ଆଉ ଆମ ବୁନୁଲ କୁଆଡ଼େ ଗଲା? ୟା ଆମ ବୁନୁଲ ବେବିନା, ଇଏ ଆମ ସାନ ଶାଳୀ, ଶାଳୀ ତ ନୁହେଁ, ଭଉଣୀ ହେଲା। ଆଉ ଇଏ ହେଲା ବେବିନା। ଆମ ପୁଅ ତ ଆସିଛି। ଆଉ ଆସିଛି।
ସେଠି ଲାଜ କୁଳା, ସବୁବେଳେ ଲାଜ।
ଆସିଛି ଲାଜକୁଳା, ଟିକେ ଦାଢ଼ି ରଖିଛି ଦେଖ, ପୁରା ହିରୋ ଷ୍ଟାଇଲର ହିରୋଟା ଆମର ସିଏ ହେଲା। ଆଉ ସୋ ଆମେ ଏବେ ଯିବୁ ରାକ୍ଷୀ ବାନ୍ଧିବୁ। କ'ଣ ଝିଅ ଆମର ରାକ୍ଷୀ ନେଇ ଆସିଛି, ଆମ ବୁଡୁଲ ନେଇକି ଆସିଛି। ଆମେ ତିନି ଭାଇ ଏସବୁ ରାକ୍ଷୀ ବାନ୍ଧିବୁ, ଯିବା ଆଉ ରାକ୍ଷୀ ବନ୍ଧନ ଏନ୍ଜୟ କରିବା ଆଉ ମିଠା ଖାଇବା।
ସୋ ଚାଲନ୍ତୁ ଯିବା ରାକ୍ଷୀ ବନ୍ଧନ।
ଆଉ କ'ଣ କଠାଟାକୁ ମିଠା ମିଠା ଆଜି କରେଇଦେଇ ପୁରା ରଙ୍ଗୀନ କରିଦେବା।
ଯିବା, ଚାଲ
ଚલો, ସୋ ଆମେ ଏବେ ଯିବା ରାକ୍ଷୀ ବାନ୍ଧିବାକୁ।
ଚାଲ। ଆପଣମାନେ ଦେଖନ୍ତୁ ଆମ ରାକ୍ଷୀର ଥାଳି ହେଲା, ପୁରା ସଜେଇ ଦେଇଛି ମୁଁ ପୁରା। ଆଉ ଏବେ ପୁରା ଦୀପ ଲଗେଇଦେବି, ଏବେ ଭାଇମାନଙ୍କୁ ପୂଜା ହବ।
ପଙ୍ଖା ବନ୍ଦ କରିଦିଅ, ଦୀପ ଲିଭେଇଯିବ।
ଆପଣ ତ ଜାଣିଛନ୍ତି ମୋ ଭାଇ ଏଇଠି ବସିଛନ୍ତି। ଆଉ ଦେଖନ୍ତୁ ମୋ ଭାଇକି ଟିକେ ଦେଖ, ମୋ ଭାଇ
ଭାଇ ଭାଇ ଆମେ ବି ଅଛୁ ଏଠି।
ଲୋ ମୋ ଭାଇ ଏ ମୋର ଗୋଟେ ବୋଲି ଭାଇ, ଆଉ ସବୁଠୁ ଗେଲା, ସବୁଠୁ ସୁନ୍ଦର, ଆଉ ସବୁଠୁ ପ୍ୟାର, ସବୁଠୁ ଲାଜକୁଳା ହେଲା।
ଲାଜକୁଳା।
କେତେ ଲାଜ ଦେଖନ୍ତୁ ହେଲା। ସେ ସବୁବେଳେ କ୍ୟାମେରା ଆଗକୁ ଆସିଲେ ହିଁ ଏଇଭଳିଆ ଲାଜ କରିବ, ନହେଲେ ଏ ଛଡ଼ା କିଛି ବି ନୁହଁ। ଆଉ ସତରେ ସେ ମୋତେ ବହୁତ ଭଲ ପାଏ, ଆଉ ମୁଁ ବି ତାକୁ ବହୁତ ଭଲ ପାଏ ହେଲା। ଆଉ ଜଣେ ଅଛି ଜେଲସି ଟିକେ ଟିକେ ଫିଲ୍ କଲାଣି ହେଲା, ଆମ ବେବି ନା, ଆମ ଝିଅ ଦେଖନ୍ତୁ କେମିତି ଜେଲସି ଫିଲ୍ କରୁଛି। ସିଏ ପୁରା ମାନେ ଆଉ ଗୋଟେ ଦେଖନ୍ତୁ, ଆମ ଜେଜେମା ବି ଆଜି ଆସିଛନ୍ତି ଦେଖନ୍ତୁ। ଆଜି ରାକ୍ଷୀ ପୂର୍ଣିମା ବୋଲି ମୁଁ ବି ଆଜି ଜେଜେମାଙ୍କୁ ଡାକିଛି, ବୁଝିଲେ ନା? ଖୁସି ନା ଜେଜେମା?
ହଁ।
ସେ ଖୁସି ଆଜି ବହୁତ ଖୁସି ସିଏ ହେଲା। ଆଜି ମୁଁ ତାକୁ ଡାକିଛି ନା ଆସିବା ପାଇଁ ଜେଜେମାକୁ। ମୁଁ ତାକୁ ବହୁତ ଭଲ ପାଏ, ବହୁତ। ଆଉ ଏଇଠି ଦେଖନ୍ତୁ ମୋ ସ୍ୱାମୀ ପୁରା ରାକ୍ଷୀ ବାନ୍ଧିବେ ବୋଲି ପୁରା ମାନେ ପିନ୍ ପାନ୍ ହେଇ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି ମାନେ ପୁରା ରେଡ଼ି ହେଇସାରିଲେଣି ହେଲା।
ଆପଣମାନେ ବିଶ୍ୱାସ କରନ୍ତୁ, ମିଛ କଥା, ମୁଁ ସମ୍ପୂର୍ଣ୍ଣ ରେଡ଼ି ହେଉନଥିଲି।
ଏଇ ପଙ୍ଖାଟା ବନ୍ଦ କରିଦେ।
ଇଏ ମୋତେ ଡ୍ରେସ୍ର ବଟମ୍ ପର୍ଯ୍ୟନ୍ତ ପିନ୍ଧେଇ ଦେଇଛି, କାହିଁକିନା ତୁମେ ରେଡ଼ି ହୁଅ, ରେଡ଼ି ହେଲେ ଗୋଟେ ଭଲ ଭିଡ଼ିଓଟେ
କୋଉଠି ଗଲା କୁଆଡ଼େ?
କରିବା ସେଇଟା ସମସ୍ତେ ଜାଣିଛନ୍ତି।
ହେବ। ଆଉ ଯାହାଫଳରେ ଗରମ ହେଉଛି, ମୋର ପୁରା ଝାଳ ମାଳ ପୁରା ବୋହିକି ମୁଁ ସବୁଠାରୁ କଳା ଦେଖାଯାଉଛି। ଜଗନ୍ନାଥ ଆଉ
ସବୁବେଳେ କହୁଛନ୍ତି ମୁଁ କଳା କଳା, ଜଗନ୍ନାଥ ମହାପ୍ରଭୁ ପର୍ଯ୍ୟନ୍ତ କଳା ଥିଲେ, କ'ଣ ହେଲା କଳା ହେଲା। ସବୁବେଳେ ଆମ ନିଜ ରଙ୍ଗକୁ ଆମେ ଭଲ ପାଇବା, ଆଉ ଆମ ନିଜକୁ ପ୍ରଥମେ ଭଲ ପାଇବା। ଭଲ ପାଇବା କି ନାହିଁ?
ରାଇଟ୍।
କେବେ ବି କହିବନି ମୁଁ କଳା ବୋଲି ହେଲା। ଭଗବାନ ପର୍ଯ୍ୟନ୍ତ କଳା, ତୁମେ କ'ଣ ହେଇଗଲ କି? ତୁମେ ତ ସାମାନ୍ୟ ମଣିଷ ହେଲା।
ମୋର କଳା ପାଇଁ ସେଥିପାଇଁ ମନ ଦୁଃଖ ନାହିଁ। କଳା ହେଲି କ'ଣ ଲାଗ?
କି ମୋର ତ କିଛି ପ୍ରୋବ୍ଲେମ ନାହିଁ, ତୁମେ କଳା ହେଲେ ବି ତୁମେ ମୋର ହେଲା।
ଆରେ ମତେ ନିଜକୁ ହିଁ ପ୍ରୋବ୍ଲେମ୍ ନାହିଁ ମ୍ୟାଡ଼ାମ୍। ମୁଁ କୋଉଠି ଅନକମ୍ଫର୍ଟେବଲ୍ ଫିଲ୍ କରେନି ମୋ କଲର୍କୁ ନେଇକି ହେଲା।
ଜାଣିଛି।
Don't worry.
ଆଚ୍ଛା ଠିକ୍ ଅଛି, ରାକ୍ଷୀ ବାନ୍ଧିବ। ଆଉ ପାଉଣା ତ ଆଗୁତିରେ ସମସ୍ତଙ୍କୁ ଦେଇ ଦେଇଛ।
ପାଉଣା ସମସ୍ତଙ୍କ ରେଡ଼ି, ଛାଡ଼।
ରାକ୍ଷୀ ବନ୍ଧା ହେଇନି ହେଲା, ପାଉଣା କିନ୍ତୁ ଆଗୁତିରେ ସମସ୍ତଙ୍କୁ ଦିଆ ସରିଲାଣି, ବୁଝିଲେ
ପଙ୍ଖା ବନ୍ଦ କର, ପଙ୍ଖା ବନ୍ଦ କର।
ହଉ ହଉ।
କି ନାହିଁ? ଆଉ ଏବେ ଆମର ମିଠା ଆସିଗଲା, ଦେଖନ୍ତୁ ଆମ ମିଠାକୁ ଟିକେ ଦେଖନ୍ତୁ।
ଦୀପ ଲିଭିଯିବ।
ଏଇ ଭାଇ ସବୁ ମାନେ ମିଠା ଖାଇବାରେ ପୁରା ବ୍ୟସ୍ତ ସମସ୍ତେ।
ଗାମୁଛାଟା ନେଇ ଆସ।
ଆଉ ମୋ ସ୍ୱାମୀ ତ କହିବେ ମୁଁ ମିଠା ସବୁ ଖାଇବି, ବୁଝିଲେ ନା ନାଇଁ?
ପଙ୍ଖା ବନ୍ଦ କର, ଦୀପ ଲିଭିଯିବ।
ଏବେ ପୁରା ଷ୍ଟାର୍ଟ ହେଇଯାଇଛି। ଗୁଡୁଲ ଆମର ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାର ଷ୍ଟାର୍ଟ କରିଦେଇଛନ୍ତି ଅଲରେଡ଼ି।
ତୋ ପାଇଁ ଆମେ ଗୀତ ଗାଇଦେବୁ ନା ଧନ? ତୁ ଗାଇଦେବୁ। ଏଟା ପୁଣି କାହାର କି?
ଏଇଟା ଛୁଆ ଦେଇ ତାଙ୍କ ସାନ ଝିଅ ବଡ଼ ଝିଅ ଦେଇଛନ୍ତି।
ହଉ, thanks ଗେଲି।
ଗେଲି ଜୁଲି thank you କହିଦିଅ।
Thank you, thank you. ପଠେଇଛୁ ପାଉଣା ଫୋନ୍ ପେ କରିଦେବି ଧନ, କିଣିଦେବୁ ଗୋଟେ ଡ୍ରେସ୍। ଏଇଟା କାର? ଜୁଲି। ହଉ, ଜୁଲି ବି thank you Juli, thank you ମା।
ଫାସ ପକେଇଦବ ଫାସ।
ଆଉ ଗୁଡୁଲକୁ କ'ଣ ପାଉଣା ଦେଲେ କହିଲେ କହିବନି କି?
ଗୁଡୁଲ ପାଇଁ ଡ୍ରେସ୍ ଆଉ କ'ଣ? ଈଶ୍ୱର କରନ୍ତୁ ତୁମ ଚଲାପଥ ସୁଖମୟ ହଉ।
ତୁ ଖା ଧନ, ନେ।
କୋଉ ମିଠାଟା ଖାଇବୁ କହ।
ହଁ, ଖାଇବା ଜାଣିପାରିବେ।
ପୁରା ଚଏସ୍ ମାନେ ଦଉଛନ୍ତି ଗୁଡୁଲୁ, ଆଉ କୋଉ ମିଠାଟା ଖାଇବୁ କହ।
ମିଠାଟା ପୁରା ଟେଷ୍ଟ ହେଇଛି।
ଆଶୀର୍ବାଦ କର ତାଙ୍କୁ।
ହଉ, ବୁଢ଼ୀଟେ ହେଇଥା ମା, ପାଚିଲା ବାଳରେ ସିନ୍ଦୁର ନଉଥା।
ଆଚ୍ଛା।
ହଁ, ଆଉ କଣ କହ, ତୋର କିଛି ଡିମାଣ୍ଡ ଅଛି?
ତମେ ପାଉଣା ଦେଇଛ ନା ନାଇଁ?
ଡିମାଣ୍ଡ ଅଛି, ଯୋଉଟା ଦେଇଛୁ ଡ୍ରେସ୍ କରିବି, ଆଉ 15 ଟଙ୍କା ଦେଇଦେବୁ ସ୍ମାର୍ଟ ୱାଚ୍।
ହଉ, ଠିକ ଅଛି। ଆଉ କିଏ ରହିଲା ତାପରେ? ଝିଅ ସେ ବାନ୍ଧି ସାରୁ ତାର। ଆଉ ବୁନ୍ଦୁଲ ହାତରେ ବାନ୍ଧି ଦେଇଛୁ ନା କଣ?
ହୁଁ।
ସେ ସକାଳେ ବାନ୍ଧି ଦେଇଛନ୍ତି ତାଙ୍କୁ।
ତୁ ଏଇଠି ଆସୁନୁ ବୁନ୍ଦୁଲ, ବେବି ଦେଇ ବାନ୍ଧିବ ତୋ ହାତରେ ନା। ଏଠିକି ଆସ। କାହିଁକି ରେ?
ନା, ସେ ଖାଇବ, ତମେ ଖାଇସାର ପଛରେ।
ଆସ ବୁନୁ, ଏଇଠିକି ଆସ।
ଆ ଧନ, ଆ ସେଠି ବସେ।
ଜେଜେମା ଭାବୁଛନ୍ତି ଖାଇବା ପାଇଁ ଡାକୁଛ। ଆଉ
ଆରେ
ଯାଉନୁ, ଖା।
ଡାକୁଛି ନା ତତେ।
ନେବେ।
ଗୁଡୁଲ ଗୋଟେ ଗୀତ ଶିଖିବାର ଥିଲା, ହେଲା ଶିଖି ପାରୁନ। ଆଉ
ମୁଁ ଶିଖିନି, ତମେ ଗାଇଦବ ଆଉ ମୋ ପାଇଁ।
ଭାଇ ତତେ ମୋର ରହିଲା ରାଣ।
ରହିଲା ରାଣ ଥାଉ, ମୁଁ ଶିଖିଛି, ମତେ କହିବା ଦରକାର ନାହିଁ।
ତାପରେ
କହିବୁନି କଥା ପଦିଏ ଟାଣ।
କୋଉ ମିଠା?
ତୋ ପାଦରେ କେବେ ମୁଁ କାଢି ଦେବି।
ବଡା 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 ବଡ।
ତାପରେ କଣ?
ଯେହେତୁ ମୋ ଭାଇ ଏବେ ପାଠ ପଢୁଛି, ତ ପାଉଣା କିଛି ଗୁଡୁଲକୁ ଦେଇପାରୁନାହିଁ।
ଆଉ ବନ୍ଧନ
କାଇଁ ସେ 500 ଟଙ୍କା ଦଉନି ତାକୁ? ସେ 500 ଟଙ୍କା ଦବ ତାକୁ। ଅନଲାଇନ ସେ ପେମେଣ୍ଟ କରିବ, ସେ ଅନଲାଇନ ପେମେଣ୍ଟ କରିବ ରେ।
ସେ ଚାକିରି ବାକିରି କିଛି କରିନି ବା, ପାଠ ପଢୁଛି କଣ?
ସେ ମୋ ସାଲା, ତମେ କଣ ଭାବୁଛ?
ଓହୋ।
ଭାଉଜ ମୁହଁ ଶୁଖଉଛନ୍ତି ହେଲା, ମାନେ ତାଙ୍କ ଭାଇଙ୍କୁ ବଞ୍ଚଉଛନ୍ତି।
ତାପରେ ବାନ୍ଧ ତା ପାଖକୁ, କାମ ସରିଲାନି।
ଆଚ୍ଛା, ତମ ମୁହଁଟା ତାହେଲେ ପୁରା ଇଏ ଅଛି ନା, ମୁଁ ମୁହଁ ଶୁଖେଇ ଦଉଛି। ଆଉ
ପୁରା ପୁର।
ହଉ ଝିଅ ଆସେ। ଏ ଜିନିଷ କଣ ଆଣିଛୁ କିରେ?
ଦିଅ ରୂପାର ରାକ୍ଷୀ।
ରୂପାର ରାକ୍ଷୀ, ବାବାରେ।
ହଉ, ତୁ ଆଗେ ଭାଇଙ୍କୁ ପିନ୍ଧେଇ ସାର, ତାପରେ ଯିବୁ।
ଲଗାଉନୁ ଗୋଟେ, କହିଦବା, କହିଦବା ଟିକେ।
ହୁଁ,
ଲଗା, କହିଦବା।
କଣ କହିବ?
ଦଉନୁ, କାଢି ଦଉଛି, କୋଉଟା କାଢିବି?
ରୂପା ରାକ୍ଷୀ ଛୁଆଟି ପରିଶ୍ରମ କରି ଆଣିଛି ରୂପା ରାକ୍ଷୀ।
ତା ନିଜ ସାଲାରୀ ପଇସାରୁ ବେଶୀ।
ହଁ, ସେଇଟା ଟିକେ କହିଦବା ତାକୁ ଆଉ। ହଁ,
ଭାଇ, ମୁଁ ଚାକିରି କରିନି, ମୁଁ ଚାକିରି କଲେ ଆଣିବି।
ହଉ, ଠିକ ଅଛି।
ତୁ ସେଥିରେ ବେଗ।
ବନ୍ଧା।
ନେ ଥରେ। ହଉ, ହସି ପଛେ ରାକ୍ଷୀ ବାନ୍ଧେ। ଗୀତ ଟିକେ ଗାଇଦେ, ଶିଖିନୁ ନା? ସେ ତ ହସିବ, ଗାଇବ କଣ?
କିଏ ଗୀତ ଗାଇବ?
ସବୁ ଫୁଲ ତାଙ୍କ ମୁଣ୍ଡରେ ଦେଇଦିଅ।
ଦେ, ଧରିଛି, ଦଉନ, ଧରିଛି ମୁଁ। ଛୁଆଟି ଆମର ବହୁତ ପରିଶ୍ରମ କରି କାମ ଦାମ କରିକି ରାକ୍ଷୀ ଗୋଟେ ଆଣିଛି ରୂପାର। ଯାହା ହଉ, ଗୋଟେ ଖୁସିର ରୂପା ରାକ୍ଷୀ ଆଣିଛି ଧନଟି ଆମର ବାନ୍ଧୁ। ଆଉ ତ ଦେଖେଇ ଦିଅ ଟିକେ ଆମ ଭିଉର୍ସ ମାନଙ୍କୁ, ସେ ଗୋଟେ ରାକ୍ଷୀ ଆଣିଛି ରୂପାରେ ବହୁତ ପରିଶ୍ରମ କରି। ହଉ ବେବିନା, thank you.
ଆଉ ତ ପାଉଣା ଦବନି କି ନା ଦେଇ ସାରିଛ?
ପାଉଣା ଦେଇ ସାରିଛି।
କଣ ଦେଇଛନ୍ତି ଲୋ ବିନା ତତେ କହୁନୁ ଲୋ?
ଯାହା ଦେଇଛି ସେ ଖୁସି ହେଇଛି। ଖୁସି ଅଛୁ ନା? ଖୁସି ଅଛୁ ତ? ଆଚ୍ଛା, ଖୁସି ଅଛି।
ସତରେ ଖୁସି ଅଛୁ ନା?
ନେ, ତୁ ଖା, ନେ।
ଆଗେ ତୁମ
ନେ।
ଆଗେ ତୁମକୁ ସେ ଖୁଆଇ ଦଉ।
ନମସ୍କାର କର, ଯା।
ତାକୁ ଆଶୀର୍ବାଦ ଦଉନ କଣ?
ଇଏ ତୁ କଣ?
ହଁ, ଭାବି କହି।
ତୁ ବି ସେଇ ପାକଲା ବାଳ ସିନ୍ଦୁର।
ଆଉ ମନରେ ପଡ଼ିଲାନି କିଛି ହେଲା। ତାପରେ ଆହୁରି ସେ ବାନ୍ଧିବନି କି? ସେ ପୁଅ ହାତରେ ବାନ୍ଧିବ।
ହାତ ଦେଇକି ଆସେ, ମୋର ତ ସଇଲା। ଆଉ ତାଙ୍କ ହାତ ବାନ୍ଧି ଉଠି।
ଏ ଟିକେ ଗୋଳ ଗୋଳ ରେ ଜମା ରହି ହଉନି।
ଏଇ ତ ଦେଇ ତ ଠକେ ରାକ୍ଷୀ ତ ଦେଖେ 600 ଟାଙ୍ଗିଆରେ।
ଏଇ ଟିକେ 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 ଟିକେ।
କାହିଁ ତୁ ଖାଉନୁ ଅଧିକା ଟିକେ?
ଟିକେ ଡାଇଟିଂ ରେ ଅଛନ୍ତି ବା ଆମର ଭାଇ।
ସିଏ ପୁରା ହେଲ୍ଦି ଛୁଆଟା ତ ଡାଇଟିଂ କରୁଛି।
ଯୋଉମାନେ ଡାଇଟିଂ ରେ ରହିବା କଥା ନ ରହିକି ଯୋଉମାନେ।
ଝିଅକୁ ସମ୍ପୂର୍ଣ୍ଣ ସ୍ୱର୍ଗ ମିଳିଗଲା, କାହିଁକିନା ଆଜି ଆଶିଷ ତାକୁ ଜୁହାର ହେଇଛି।
ଆଜି ବର୍ଷା ହବ ନା କଣ? ରହି ହଉନି ଆଉ।
କାହିଁକି ଜେଜେମା, ଗରମ ଲାଗୁଛି କି?
ଶୁଣିକି ଭିଡ଼ିଓ ବନ୍ଦ କର।
ହଉ, ଷ୍ଟାର୍ଟ। ବାନ୍ଧି ସାରିଲୁ କି?
ନା, ନେଇ ପଳେଇଗଲା ବାବୁ।
ହେଇ ହେଇ ହେଇ।
ସେ ବାନ୍ଧି ସବୁ ରାଖି।
ଏବେ ଆସିଲା ମୋ ପାଳି। ଆସ ଆସ, ମୋବାଇଲ ଧର, ମୋବାଇଲ। ଦେଖନ୍ତୁ ଆପଣମାନେ, ସବୁ ଫୁଲ, ଅରୁଆ ଚାଉଳ ଆଉ ସିନ୍ଦୁର ସବୁ ମୋ ପାଇଁ, ସବୁ ମୋ ପାଇଁ କିଛି ରଖିନାହାନ୍ତି।
Don't worry, ଏଇଥିରେ ଅଛି, ଦେଖିବ ରହିଥା।
ଛାଡ଼ି ଦେଇଛନ୍ତି। ସବୁ ମୋର ମୋ ପାଇଁ ଛାଡ଼ି ଦେଇଛନ୍ତି। ମୁଁ ଲାଷ୍ଟ ଆସିଲି ରାକ୍ଷୀ ବାନ୍ଧିବା ପାଇଁ, ମୋ ପାଇଁ ଛାଡ଼ି ଦେଇଛନ୍ତି।
ମୁଁ ସିନ୍ଦୁର ତୁମକୁ ଦଉଛି, ଟେନସନ୍ ନିଅନା, ହେଲା। ଏଇଟା କେମିତି ଖୋଲାଯାଏ ରେ?
ମୋ ଗୋଟେ ବୋଲି ଭାଇ, ସବୁଠୁ ଗେଲା, ସବୁଠୁ ସୁନ୍ଦର।
ଏଇ ନିଅ ସିନ୍ଦୁର, କେତେ ନବ?
ତା ଭିତରେ ଆସିଲା ନା?
ସିନ୍ଦୁର।
ସେଇଟା ଚନ୍ଦନ।
କଣ କିନ୍ତୁ
ଚନ୍ଦନ ସିନ୍ଦୁର ମିକ୍ସ।
ଏଠି ଆସ, ମୋବାଇଲଟା ଟିକେ ଦେଖେଇଦେ ମୋ ରାକ୍ଷୀଟା ଟିକେ ସମସ୍ତଙ୍କୁ। ଦେଖନ୍ତୁ, ମୋ ରାକ୍ଷୀ ହେଲା, ମୋ ଭାଇ ପାଇଁ ନେଇକି ଆସିଛି। ଏଇଟା ଥାଉ ଏଇଠି। ପ୍ରଥମେ ଟିକେ ଆଡଜଷ୍ଟ କରିଦବା ହେଲା।
ଗୀତ ଗାଇକେ ନା ବାନ୍ଧ ଗୀତ ଗା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ।
ହେଲା
ତୁ ଗା ତାପରେ। ରାକ୍ଷୀ ବାନ୍ଧିଲୁ ତୁ କହ, ଗା ବେ ବେ ଗା।
ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ,
ତମା ସେ ଆଉ ଇଏ ଗାଇଛନ୍ତି ଭଉଣୀ ଗୀତ, ବଢ଼ିଆ ଗୀତ ଗାଇଛନ୍ତି।
ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ। ରଖିବୁ କି ନାହିଁ ମୋ ମାନ?
ଏଇଠି ଗୀତ ଗାଇବା କଥା।
ରାକ୍ଷୀ ବାନ୍ଧିଲୁ ତୁ ରଖିବି ମନ ହାଏ, ରାକ୍ଷୀ
ଏ ଗୁଡୁଲୁ ସୁନିଆ ସେ
ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ବାନ୍ଧିଲୁ ତୁ ରଖିବି ମନ, କଣ୍ଟା ଫୋଡ଼ି ଗଲେ କଣ
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକି ସଦା ସର୍ବଦା ଏଇଭଳିଆ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ମୋର କିଛି ଦରକାର ନାହିଁ, ତ ଭଲରେ ରଖିଥାଅ ସବୁବେଳେ।
ଉଠେଇ ନେବି। ହଁ, ମୋ ଆଶୀର୍ବାଦ ବି ରହିଲା, ତୁ ବୁଢ଼ାଟେ ହେଇଥା। ହଁ, ନମସ୍କାର କର ରେ, ଆଣ୍ଠେଇ କର, ଆଣ୍ଠେଇ କରିଦେଇକି ଆଉ ବାହି କରିବୁନି କି?
ମୋ ଭାଇଲୋ, ମୋ ସଣ୍ଟ ମଟଟା
ହଉ, ଠିକ ଅଛି।
ସେ ଭୁଲି ଯାଇଛି, ଏକ୍ସାଇଟେଡ୍ ହେଇଯାଇଛି ସେ। ଦିଦି ପୁରା ଗୀତ ଗୋଟେ ଗାଇ ଦେଇଛି ନା।
ହଉ ହଉ, ବୁଢ଼ାଟେ।
ଟିକେ ଭାଇରେ, ତାହେଲେ ଗୋଟେ ଗେଲ କରିଦିଏ ଦେଖ। ମୋ ସୁନା ଭାଇଟା।
ଆଚ୍ଛା, ହଉ, ଟିକେ ତାଳି ମାରିଦିଅ, ତାଳି ମାରିଦିଅ।
ଗୀତ ଗାଉନା ଗୀତ।
ଚାଲ, ରାକ୍ଷୀ ବନ୍ଧନ ଏବେ ଶେଷ ହେଇଗଲା।
Happy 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 Rakhi Bandhan complete.
happy Rakhi Bandhan. ସମସ୍ତେ ଆସ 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 ଆସ
ଆସ ଆସ, ରାକ୍ଷୀ ଦେଖେଇ ଦିଅ ସମସ୍ତଙ୍କୁ,
ଗୀତ ଗାଉନା, ନାଚ
ଆସ,
ରାକ୍ଷୀ ଦେଖେଇ ଦିଅ।
ଗା, ଗୀତ ଗା।
ସମସ୍ତେ ଆସ ଆସ, ଦେଖ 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 ଦେଖ।
ଆସ, ରାକ୍ଷୀ ଦେଖା ପୁଣି, କମ। ବର୍ତ୍ତମାନ ଜଣେଇବେ କାହା ହାତର ରାକ୍ଷୀଟା ଭଲ ଦେଖାଯାଉଛି, ହେଲା। ମୋର କଳା ହାତ ହେଲେ ବି ଚଳିବ, କିନ୍ତୁ ଦେଖ, ଭଲ ଦେଖା ହବା ଦରକାର।
ପୁଣି କଳା କଣ ଗୋଟେ, ସବୁବେଳେ କଳା କଳା ହଉଛ,
ଆବେ ଦେଖା ହବା ଦରକାର ଭଲ, ମୁଁ କହୁଛି।
ସବୁବେଳେ ସେ କଳା କଳା ହେବେ।
ସୋ ରାକ୍ଷୀର ପାଉଣା ଆମେ ଏ ଜନ୍ମର କ'ଣ, ଆମେ ସାତ ଜନ୍ମର ସୁଝି ପାରିବୁନି, ହେଲା।
ଆମେ ସୁଝି ପାରିବାନି।
ଆମେ ଚେଷ୍ଟା କରିବୁ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ସୁଝିବା ପାଇଁ ଚେଷ୍ଟା କରିବୁ। କ'ଣ କହୁଛ?
ହୁଁ।
ହଁ, ୟେସ୍ ନୋ?
ଯେତେବେଳେ ଭଉଣୀ ମାନେ ଯେତେବେଳେ ବିପଦ ଥିବେ, ସବୁବେଳେ ଯାଇକି ରକ୍ଷା କରିବା ହେଲା, ଭାଇ ମାନେ କୁଆଡ଼େ ଦେଖୁଛି ହେଲା।
ସବୁବେଳେ ଯାଇକି ଠିଆ ହେବା ଦରକାର, ହେଲା।
ଚାଲନ୍ତୁ, ଆଜି ପାଇଁ ଆମେ ଆଉ କିଛି ଆମେ କୁଆଡ଼େ ଯିବେ କି?
ଆମେ ଯିବୁ ସନ୍ଧ୍ୟାବେଳେ ବୁଲାବୁଲି ଟିକେ କରିବା ଆଉ ଏନ୍ଜୟ କରିବା, କୋଉଠି ଖିଆପିଆ କରିବା ଆଉ।
କୁଆଡ଼େ ଯିବା? ଯଦି ଆମେ ଯିବୁ, ଆପଣଙ୍କୁ ନିହାତି ଭାବେ ଦେଖେଇବୁ। ତ ଆମେ ରହିଲୁ ସମସ୍ତେ। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।
Bye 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 bye.
Bye bye, take care. Gudul, Gudul, Gudul. ଆମେ ଆସିଛୁ ଏବେ ରାନ୍ଧି ପାର୍କ ବୁଲିବାକୁ ସମସ୍ତେ ହେଲା। ଆମେ ମାନେ ଗୋଟେ ବୋଟରେ ଅଛୁ, ଆଉ ଏଠି ମମି ହେରିକା ଗୋଟେ ବୋଟରେ ଅଛନ୍ତି।
ଏ କୁଟଲେ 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 ଭାଇ କୁଟଲେ।
ଦେଖ, ହେଇଲୋ, ଲାଇନ ପଳେଇଲା।
ମୁଁ କହିପାରିବିନି ତତେ,
ଇଏ ଅନ୍ଧାରରେ ଗୀତ ଗାଉଛନ୍ତି ମାନେ ଉଡ଼ିକି ପଳେଇ।
ଭାଇ କୁଟ ନାଇଁ ଭାଇ।
ମୁଁ କହିପାରିବିନି ତତେ।
ନା ହେଟା ବୁଲାଅନି ବୁଲାଅନି।
କାହିଁକି ଏମିତି ହଉଛ? ମାନେ ଇଏ ଗୀତ ଗୋଟେ ବୋଲୁଛନ୍ତି ହେଲା, ଭଲସେ ତ ବୁଲି ପାରୁନାହାନ୍ତି।
ଆପଣ ଟିକେ
ଖାଲି କ'ଣ କହିଲି, ଗୀତ ବୋଲିଲା ବେଳେ ଚିଲେଇ ଚିଲେଇକା ଗୀତ ବୋଲୁଛନ୍ତି। କ'ଣ ସେ ସବୁ ଲୋକ ଦୌଡ଼ିକି ପଳେଇ ଆସିବେ, ୟାଙ୍କର କ'ଣ ହେଲା ନା ନାହିଁ ହେଲା। ଦେଖନ୍ତୁ ଦେଖନ୍ତୁ।
No problem, we are enjoying.
Enjoying ଛେନା ଗୁଡ଼।
That's it.
ଗୁଡଲ, ତୁମେ କିଛି କୁହ।
ସୁନେ, ତୁମ ପାଇଁ ଗୋଟେ ଗୀତ ଗାଇବି ନା?
ହଁ, ତୁମେ ଏହା ଚିଲେଇ ଚିଲେଇ ଗାଇବ, ସବୁ ଅଫିସ ହେଇଯିବି ମୁଁ।
ତୁମ ପାଇଁ ଗୋଟେ ଗୀତ ଗାଇବି ନା? ମୁଁ କହିପାରିବିନି ତତେ ଭଲ ପାଉଛି କେତେ।
ମ୍ୟାଗି ଚାଲ, ମମିଙ୍କ ପାଖକୁ ଚାଲ, କୁଟି ଦେବା ମମିକୁ। ଚାଲ ଚାଲ ଚାଲ, ମମିଙ୍କ ପାଖକୁ।
ହଁ, ଯିବା ଯିବା ଯିବା। ବସ ବସ, ତୁମେ ତୁମ ପାଳି ଦି ଜଣ।
ହଁ, ଉଲ୍ଟା ନା,
ଆଚ୍ଛା, ହଉ ହଉ।
ହୁଁ, ହଁ, ଉଲ୍ଟା ମାର।
ଉଲ୍ଟା ତ।
ଦେଖ, ମମି ତାଙ୍କ ବୋଟ।
ଉଲ୍ଟା ନିଅ ବି, ଏ ଉଲ୍ଟା ନିଅ ବି।
ମାମୁଁ କହିଲୁ ଉଲ୍ଟା।
ଏ ଶୁଣ ଶୁଣ, ମମିଙ୍କ ବୋଟ କେତେ ବଢିଆ ଭାବେ ବୁଲୁଛନ୍ତି ଦେଖ।
ସେ ତାଙ୍କର ଭଲ ବୋଟଟା।
ହେଲା, ଆମର
ଉଲ୍ଟା ନୁହଁ,
ଆମେ ପୁଷ୍ପକ ବିମାନଟା ନେଇ ଆସିବା, ଚାଲ।
ଗୋଟେ, ହଁ, ଆମର ଗୋଟେ ଆଣିଛ, ଦେଖନି, ଜମା ଯାଉନାହିଁ, ବିରକ୍ତି ଲାଗିଲାଣି।
ଉଲ୍ଟା ନୁହଁ, ସିଧା।
ଚାଲ, ମମିଙ୍କ ପାଖକୁ ଚାଲ, ମମିଙ୍କ ପାଖକୁ।
ଏଇ ବୁଲଉନୁ, ବୁଲଉନୁ।
ସ୍ପିଡ, ଏପଟେ ଏପଟେ ବୁଲ, ଏପଟେ ବୁଲ।
ଏବେ ଆମେ ମାରିବୁ, ଏବେ ମାରିବୁ, ଏବେ ମାରିବୁ, ଏବେ ଆମେ ମାରିବୁ।
ଡ୍ରାଇଭିଂ ଷ୍ଟ୍ରଙ୍ଗ ନାହିଁ, ଡ୍ରାଇଭର ତ ଷ୍ଟ୍ରଙ୍ଗ ନାହିଁ।
ଛାଡ଼ିବ
ଚାଲ ଚାଲ ଚାଲ।
ଝିଅ, ମାର।
ସିଏ ଗୋଟେ କିଛି, ଏ ଗୋଟେ କିଛି କାମ ନୁହଁ। ଆମ ଝିଅଟା ହେଲା କିଛି ମାରି ପାରୁନାହିଁ।
ଆମେ ଦି ଜଣ ଭଲ ମାରୁଛନ୍ତି ନା?
ଆମେ ଦି ଜଣ ଦେଖନ୍ତୁ ହେଲା, ଆମେ ନଣନ୍ଦ ଭାଉଜ ସବୁ ମାରି ଦଉଛୁ।
ଭାଇ ଭଉଣୀ ଦେଖ ଦେଖ।
ଇଏ ଭାଇ ଭଉଣୀ, ଇଏ ଭାଇ ଭଉଣୀ କିଛି କରିପାରୁନାହାନ୍ତି।
ର ର।
ଲୁ ଲୁ ଲୁ, ରୁହ ରୁହ ରୁହ।
ଝାଳ ନାଳ ହେଇ ବୁଡ଼ିଗଲାଣି ଗୋଟେ ଛୁଆ।
ଦିଅ ଦିଅ, ଆମେ ଉଲ୍ଟା ମାରୁଛୁ, ଉଲ୍ଟା ମାରୁଛୁ। ଛାଡ ଛାଡ, ଉଠ ଉଠ, ଆମେ ଉଲ୍ଟା ମାରୁଛୁ।
ମମି ପାଖକୁ ଯିବା, ମମି ପାଖକୁ ଯିବା, ମମି ପାଖକୁ।
ଉଲ୍ଟା ମାନେ ଏପଟକୁ ଯିବା।
ସିଧା ମାରିମୁ ତ?
ଉଲ୍ଟା ମାନେ ସେପଟକୁ ଯିବା।
ନା ନା, ଚାଲ ଚାଲ, ମମିଙ୍କ ପାଖକୁ ଯିବା, ମମିଙ୍କ ପାଖକୁ।
ଉଲ୍ଟା ମାରିଲେ ସେପଟକୁ ଯିବା।
ହେଇ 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 ହେଇ, ଉଲ୍ଟା ଉଲ୍ଟା ଉଲ୍ଟା, ଗୁଡୁଲୁ ଗୁଡୁଲୁ, ଉଲ୍ଟା ମାର, ଉଲ୍ଟା ମାର।
ଉଲ୍ଟା ମାର, ଉଲ୍ଟା ମାର।
ଉଲ୍ଟାଟା ତମେ କଣ ଭାବୁଛ? ଉଲ୍ଟା ପା।
ହଁ, ପଛକୁ ଯିବ, ସରି, ଆଗକୁ ଆଗକୁ। ମମିଙ୍କ ପାଖକୁ ଆମେ ଯାଇପାରୁନାହାନ୍ତି।
ପୁଅ ଆଉ ନା, ଭାରି ସ୍ପିଡ ମାରୁ।
ପୁଅ, ଆମ ପୁଅଟା ଯୋଉ ନାହିଁ ନା, ଭାରି ସ୍ପିଡ ମାରୁଛି। ତୁମେ ହେଲ୍ଦି ହେଇ କିଛି କାମ ନୁହଁ।
ତୁମେ ଏଇଠି ମୁଁ ଟିକେ ନାଚିବି, ତୁମେ ଭିଡ଼ିଓ କରିବ ନା?
ନା ନା, ଆଲୋ ପଡ଼ିଯିବ, ନାଚ ନାଚି କର ନା। ଆଲୋ, କିଛି କୁହ, କୁହ କୁହ କୁହ, ତମେ କଣ କହୁଛ?
ଗୋଡ଼ ବିନ୍ଧିଗଲା।
ହଁ,
ଝାଳ ମାଳ ପୁରା ଏଣ୍ଠି। ଆଉ
ଡ୍ରେସ୍ ସବୁ ପୁରା ଭିଜି ଯାଇଛି ହେଲା।
ଏ ବର୍ତ୍ତମାନ ଆକ୍ସିଡେଣ୍ଟ ହବ ବତକ ସହିତ ଆମର ପ୍ଲେନ୍ ଡଙ୍ଗା।
ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ହେଇଗଲା, ହେଇ, ଆକ୍ସିଡେଣ୍ଟ ହେଇଗଲା।
ଆମେ ତାଙ୍କୁ ଡୁବେଇବା ନା ସିଏ ଆମକୁ ଡୁବେଇ ଦେବେ? ତାଙ୍କର ହାଇଫାଇ ଡଙ୍ଗା।
ମମି, ମମି ପୁରା ଫଟୋ ଉଠେଇବାରେ ବ୍ୟସ୍ତ।
ଏ ଉଲ୍ଟା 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 ମାର, ସିଧା ମାର, ସିଧା ମାର।
ଓ ମମି କୁଟିଆ, ମମି କୁଟିଆ, ମମି କୁଟିଆ, ମମି କୁଟିଆ ହେଲା। ଏଇଥର ମମିଙ୍କର ଆମର ଆକ୍ସିଡେଣ୍ଟ ହେଇଗଲା। ଏଥର ମମିଙ୍କର ଆମର ଆକ୍ସିଡେଣ୍ଟ ହେଇଗଲା। ଆଉ ଜେଜେମା କଣ କହୁଛନ୍ତି ହେଲା? ଜେଜେମା କଣ କହୁଛନ୍ତି? କିଛି କହିବା ପାଇଁ ଚାହୁଁଛନ୍ତି?
ଉଫ୍, ଆଉ ହବନି ଭାଇ।
ଏଇ ବୋଟ ଛାଡ଼ିଦିଅ।
ନା ନା, ଡରୁନାହୁଁ, କଣ ହବ? କିଛି ହବ ନାହିଁ।
ଆମେ ବି ବୁଲି ବାଲିକି ଆସିଲୁ। କୋଉଠି ଯାଇଥିଲୁ ଆମେ? ରାଣ୍ଡିଆ ପାର୍କ, ଚିଲଡ୍ରେନ୍ ପାର୍କ।
ଆମେ ଚିଲଡ୍ରେନ୍ ପାର୍କ ଯାଇଥିଲେ, କିନ୍ତୁ ଆମେ ଚିଲଡ୍ରେନ୍ ନୁହଁ।
ଆମେ ବୁଲି ବାଲିକି ଆସିଲୁ ଆଉ ବହୁତ ସାରା ମଜା କଲୁ, ମସ୍ତି କଲୁ, ଆଉ ବହୁତ ସାରା ରିଲ୍ସ ବି ବନେଇଲୁ, ଫଟୋ ବି ଉଠେଇଲୁ, ବୋଟିଂ ବି କଲୁ ହେଲା।
ହଁ, ଆଉ ନେଚରକୁ ଉପଭୋଗ ବି କଲୁ।
ଆଉ ସମସ୍ତେ, ଜେଜେମା, ଖାସ କରି ଜେଜେମା ବହୁତ ଖୁସି, ଆଉ ଛୁଆମାନେ ବି ସମସ୍ତେ ବହୁତ ଖୁସି। ଆଉ ଏବେ ଆମେ ଖାଇବାକୁ ଆସିଛୁ, ଦେଖନ୍ତୁ ସ୍ୱାଦ ହେଲା। ସମସ୍ତେ ଆମ ଫ୍ୟାମିଲି ଆଜି ଖାଇ ପିଇକି ଯିବୁ। ଆଜି ମୋର ଛୁଟି, ମୁଁ ଭାରି ଖୁସି। ଆଜି ରୋଷେଇ ବନ୍ଦ, ମୋର ଖୁସି ଆଜି ହେଲା।
ସୋ ତୁମର ଛୁଟି?
ତ ଆମେ ଏବେ ଚାଲିଲୁ ଖାଇବା ପାଇଁ, ଆଉ ଖାଇଦେଇ ତାପରେ ଘରକୁ ପଳେଇବୁ ବହୁତ।
ହଉ, ଠିକ୍ ଅଛି। ଖାଇଦେଇ କ'ଣ କ'ଣ ଖାଇବୁ ଆମେ ପୋଷ୍ଟ ବି କରିବୁ, ହେଲା?
ତାପରେ
ଆଉ କ'ଣ?
ଆଚ୍ଛା, ଆଜି ଆମିଷ ଖିଆ ହବ ନା?
ସୋ ହଁ, ଆମିଷ
ଆଜି ନନଭେଜ ତ ଖିଆ ହବନି ନା?
ଆମେ ଆଜି ନନଭେଜ୍ ଖାଇବୁ ବୋଲି ପ୍ଲାନିଂ କରୁଛୁ। ଯେ ଯେ ସଂକ୍ରାନ୍ତି ଲୋକ ସେମାନେ ନ ଖାଆନ୍ତୁ।
ଆଜି ପୂର୍ଣ୍ଣମୀ ନା ସେଥିପାଇଁ।
ହଁ, କିନ୍ତୁ ମୁଁ ଖାଇବି।
ହଉ, ତୁମେ ଖାଅ, ତୁମ ଦେହ ତ ଖରାପ ଅଛି, ଆଉ ଅଳ୍ପ ଟିକେ ଖାଇଦେବା ଆଉ ହେଲା।
ହଁ, ଟିକେ ଖାଇବି, ହାଲକା। ହଁ।
ହଉ, ଚାଲନ୍ତୁ ଦେଖିବା ହେଲା କ'ଣ କ'ଣ ସବୁ ଅର୍ଡ଼ର କରୁଛନ୍ତି ଛୁଆ ସବୁ ହେଲା। ଏ ମମି ଆମର ପୁରା ମାନେ ଟାୟାର୍ଡ ହେଇ ବଜେଇଛନ୍ତି ଏଠି ଆସିକି। ଜେଜେ ଆମର ସବୁଠୁ ଖୁସି ହେଲା, ମମି ବି ବହୁତ ଖୁସି ହେଲା, ପୁରା ଟାୟାର୍ଡ ହେଇକି ଆସିକି ଏଇଠି ବଜେଇଛନ୍ତି ସୋଫା ଉପରେ ଆଉ ହେଲା। ଆସ ମମି, ଆସ। ଦେଖନ୍ତୁ, ବାବା ଏବେ ଆସି ପହଞ୍ଚିଗଲେ ହେଲା। ସେ ପୁରା ମାନେ ଆଜି ସୁନ୍ଦର ଦେଖାଯାଉଛନ୍ତି। କୁଆଡ଼େ ଯାଉଛ? ଭିଡ଼ିଓଟା କରୁଛି, ବୁଝିପାରୁନ ନା କଣ? ଦେଖନ୍ତୁ ହେଲା, ସେ ଆଜି ଟିକେ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ଏଇ ସାର୍ଟଟା ଆଉ ଏଇ ପ୍ୟାଣ୍ଟ ସାର୍ଟ ସବୁ ତାଙ୍କ ପୁଅ ଆଣିକି ଦେଇଛନ୍ତି ହେଲା, ସେଥିପାଇଁ ସେ ଆଜି ଟିକେ ଖୁସି ଅଛନ୍ତି। ଆଉ ସାର୍ଟଟା ତାଙ୍କୁ ବଢ଼ିଆ ମାନୁଛି। ଆଉ ସମସ୍ତେ କହିବେ ମୋ ବାବା କେମିତି ଦେଖାଯାଉଛନ୍ତି ହେଲା। ସେ ଏବେ ଆସି ଜଏନ୍ କରି ଆମ ସାଙ୍ଗରେ। ଆମେ ଅଲରେଡ଼ି ଏଇଠି ସମସ୍ତେ ବସି ସାରିଛୁ, ଦେଖିପାରୁଥିବେ ହେଲା। ମମି, ଜେଜେମା, ପୁଅ, ପୁନୁଲ, ବେବିନା, ମୁଁ ଆଉ ଆମ ଗୁଡୁଲ ସମସ୍ତେ ବସିସାରିଲୁଣୁ। ବାବା ସେଇଠି ଆସି ବସିବେ, ତାପରେ ଏବେ ଖାଇବା ଆସିବ, ଆଉ ତାପରେ ଆମେ ଖାଇଦେଇ ପଳେଇବୁ। ଗୁଡୁଲ କିଛି କହିବା ପାଇଁ ଚାହୁଁଛନ୍ତି? ଗୁଡୁଲ, କିଛି କୁହ। ମାନେ ତୁମ ଭାଇ ଆଜି ତୁମକୁ ବୁଲେଇବାକୁ ନେଇକି ଆସିଲେ, ହୋଟେଲରେ ଖୁଆଇବେ, କିଛି କହିବନି? Thank you at least କହିବନି ନା? ପୁରା ସାଇଲେଣ୍ଟ ହେଇଯାଉ। ଖାଇସାରିଲେ ସେ କହିବେ ହେଲା। ଆଉ କୁହ, କୁହ, ଟିକେ କୁହ, କୁହ, କୁହ।
ବୋଉ, ପାଣି ପିଇବୁ କି?
ମୋ ଭାଇଙ୍କ ବିଷୟରେ ଟିକେ କୁହ।
ପାଣି ପିଇବୁ?
ଟେବୁଲରେ ଏବେ କିଛି ନାହିଁ, ଖାଇସାରେ କହିବି।
ପାଣି ଅଛି, ଗ୍ଲାସ୍ ଅଛି, ନାଇଁ ନା?
ମାନେ ଏଇ ଛୁଆ ଟିକେ ଏତେ ଜୋରେ ଭୋକ ଲାଗିଛି ହେଲା, ସେ ଖାଇସାରିଲା ପରେ କହିବେ, ତାଙ୍କର ଏନର୍ଜି ଆସିବ, ସେ କହିବେ ହେଲା। ଆଉ ବେବିନା, ବେବିନା କଣ କହ? ସିଏ ତ କିଛି କହିବେନି, ସେ ମୁକ, ସେ ପୁରା ସାଇଲେଣ୍ଟ ଲେଡିଟା। ଆଉ ବାବା ତାଙ୍କର ମୁରୁକ ମୁରୁକ ହସି ଆଉ ହେଲା। ବାବା, ବାବା, ତୁମେ ଟିକେ ହସିଦେଲ, ଟିକେ ହସିଦିଅ। ହେଇ ରେ, କି ହସ ରେ ବାବାଙ୍କର! ଏଇଭଳିଆ ବାବା ସାର୍ ମୁଁ ଟିକେ କମେଡ଼ି କରେ ଆଉ ହେଲା। ବାବାଙ୍କର ମୋର ଟିକେ କମେଡ଼ି ନ ଚାଲେ, ଆମେ ଟିକେ ଭଲ ଲାଗେନି ଆମକୁ। ଆଉ ତୁମେ ଟିକେ କିଛି କୁହ।
ସୋ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କୋଉଠି?
ସ୍ୱାଦ ହୋଟେଲ।
ଆଉ ପରିବାର ସହିତ ବାହାରକୁ ଖାଇବାର ଆସିବାର ମଜା ଅଲଗା, ସ୍ୱତନ୍ତ୍ର। ମମି, ହଁ ନା ନାଇଁ? କ'ଣ ଆସି ସତରେ ନା? ମନେ ତୁମକୁ କେମିତି ଲାଗୁଛି କୁହ।
ହଁ, ବୁନିଲ କହିବ, ବୁନିଲ, ବୁନିଲ, ଆମ ବୁନିଲ କହିବ, ବୁନିଲ।
କହିବ, କୁହ, ଭଲ ଲାଗୁଛି ତ? କହୁନ, ମତେ ବହୁତ ଭଲ ଲାଗୁଛି।
କଣ ତାଙ୍କ ନାଁ? ମୁଁ ଆଜି ପର୍ଯ୍ୟନ୍ତ ମୋ ପାଟିରେ ପଶୁନି।
ଆକ୍ଚୁଆଲି ତାଙ୍କ ନାଁଟା ହେଲା ସ୍ୱସ୍ତିକ ଲେଙ୍କା, ତା ନାଁଟା ଆକ୍ଚୁଆଲି ବୁନିଲ।
ହଁ ହଁ,
କୁହ ବୁନିଲ,
ସ୍ୱସ୍ତିକ, ସ୍ୱସ୍ତିକ ମୋ ସାଙ୍ଗ ନାଁ।
ବୁନିଲ, କିଛି କୁହ, କିଛି ତୁମେ କୁହ।
କହୁନ, ବହୁତ ଭଲ ଲାଗୁଛି।
ମୁଁ ଓଟିଭିର ରିପୋର୍ଟର, କିଛି କୁହ।
ହଉ, ଗୋଟେ ପପି ଦେଇଦେ ମତେ, ଗୋଟେ ପପି ଦେଇଦେ, ଦେଇଦେ ଗୋଟେ ପପି।
ହଁ,
ହଁ,
ଇଏ ହୋଇନା ବାତ, ସେ ଗାଡ଼ି ଶିଖିଲେଣି, ଜାଣିଛ କି ନାହିଁ?
ଏ ଗାଡ଼ିଟା ଛୁଆଟା ଗାଡ଼ି ରଖୁନାହିଁ, ସବୁ ଶିଖ।
ମୁଁ କହିଲି ସ୍କୁଟି ଶିଖିଛି ନା? ସେ କହିଲା ହଁ, ମୁଁ ଶିଖିଛି। ମୁଁ ଦେଇଥାନ୍ତି।
ସିଏ ଗାଡ଼ି, ସେ ଛୁଆ ବାପାଙ୍କ ଗାଡ଼ି ନେଇକି ଯାଉଛନ୍ତି, ଡେଲି ନେଇକି ଯାଉଛନ୍ତି।
ଇଏ ଏକ୍ସପର୍ଟ ଆମର, ଇଏ ଆମର ଏକ୍ସପର୍ଟ ହିରୋ।
ଛୁଆ ବାପା ଗାଡ଼ି ରଖିଦେବ, ନେଇ ପଳଉଛନ୍ତି।
ଏ ବାଇକ୍ ବି ଶିଖିଛି, ବାଇକ୍ ବି ଶିଖିଛି।
ହଁ,
ମୁଁ କହିଲି ସ୍କୁଟି ଶିଖିଛୁ? କହିଲେ ହଁ। ମୁଁ କହିଲି ମୁଁ ଶିଖିନି ବୋଲି ମିଛ କହୁଛ, ମୁଁ ତା ଦେଲିନି ତତେ।
ସେ ସତରେ ଶିଖିଛନ୍ତି ବେ।
ଚାଲ ମମି, ତୁମେ କ'ଣ ଖାଇବ? ରୁଟି ଟିକେ ଡାଲମା? ହଁ, କାଇଁ?
ଏଠି ଡାଲମା ମିଳିବ ନା? ଡ୍ରାଏ ଫ୍ରାଏ ମିଳିବ, ଡାଲ ଫ୍ରାଏ ମିଳିବ, ଡାଲ ଫ୍ରାଏ ତାଙ୍କୁ ଦେଇଦିଅ।
ଡାଲମା ଖାଲି ମିକ୍ସ ନା
ମିକ୍ସ ଭେଜ୍ ଖାଇବ? ମିକ୍ସ ଭେଜ୍ ଖାଇବା, ମିକ୍ସ ଭେଜ୍।
ହଁ, ମିକ୍ସ ଭେଜ୍ ଦେ।
ଆଉ ପଚାରୁ।
ଇଏ ବୋଉ କ'ଣ ଖାଇବ?
ପନିର ଫନିର ଟିକେ ଦିଅ।
ବୋଉ ଆଇଁଷ ଖାଇବନି?
ସେଇ ନା
ଖାଇବନି? ହଁ,
ମୋର ବୋଉର ଏକା କରିବୁ। ଆମେ ଗୋଟିଏ ପ୍ଲେଟ୍ ନେଇଆ,
ହଉ, ଠିକ୍ ଅଛି। ହଉ, ରୁଟି ଆଉ ମିକ୍ସ ଭେଜ୍।
ଗୋଟିଏ ପ୍ଲେଟ୍, ଦିଟା ରୁଟି, ଆମେ ଦି ଜଣ ଖାଇବୁ।
କୋବି ଚିଲି ଫୋବି ଚିଲି ଖାଉନ।
ଆମେ କେବଳ ଖାଇବୁ ଏବେ। ଆମେ ସମସ୍ତଙ୍କୁ ଆମେ ବୁଝିବାଝି ତାପରେ ଆମେ ଆପଣଙ୍କୁ ଜଣାଉଛୁ। ଏ କ'ଣ ଖାଉଛ କି ତୁମେ?
ବହୁତ ସାରା ଅର୍ଡ଼ର ତ ହେଇଛି।
ହଁ
ବଟର୍ ନାନ୍ ଅଛି ଆଉ ଚିକେନ୍। ଚିକେନ୍ର ଦୁଇଟା ଭେରାଇଟି ଅର୍ଡ଼ର କରୁଛୁ।
ହଁ
ଗୋଟେ ଚିକେନ୍ର କ'ଣ ଆଇଟମ୍ଟା ବଟର୍ ମସଲା, ଆଉ ଗୋଟେ ତନ୍ଦୁରୀ ଚିକେନ୍ର, ସେଟା ଗୋଟେ ମସଲା ଟାଇପ୍ର ହେଇଛି ୱିଥ୍ ଏଗ୍, ଆଉ ମଟନ୍ ଗ୍ରେଭି, ତା ସହିତ ଚିଙ୍ଗୁଡ଼ି ବି, ଚିଙ୍ଗୁଡ଼ି।
ହଁ,
ଆଉ ଷ୍ଟାର୍ଟରରେ ସବୁ ଥିଲା କ୍ରିପ୍ସି ପ୍ରନ୍ ଥିଲା, ଆଉ ଗୋଟେ ଭେଲଭେଟ୍ ଚିକେନ୍ ଥିଲା, ଆଉ କ'ଣ ମସଲା ପାମ୍ପଡ଼, ତା ସହିତ ଆଉ ଗୋଟେ କ'ଣ ଥିଲା, ଏଇ ଯେଉଁ ପନିର ଥିଲା, ପନିର ଥିଲା।
ଆଚ୍ଛା। ଆଉ ମମି ମିକ୍ସ ଭେଜ୍ ଖାଉଛନ୍ତି ନା? ମମି କ'ଣ ଖାଉଛ?
ମମି ମିକ୍ସ।
ଆଚ୍ଛା, ଜେଜେମା ତାଙ୍କୁ କିଛି ଭଲ ଲାଗୁନି ଏଠି, ସେ ଖାଉନାହାନ୍ତି ଜମା। ଜେଜେମା, ବାବା ବି ସେଠି ବସିକି ଖାଉଛନ୍ତି। ସମସ୍ତଙ୍କ ପ୍ଲେଟ୍ରେ ଅଲରେଡ଼ି ବଢ଼ା ସରିଲାଣି, ଏବେ ବାସ୍ ଖାଇବୁ ଆଉ ହେଲା। ଖାଇବେ ଏବେ। ଏ ଛୁଆଟି ତାର କ'ଣ ଖାଉଛି, କ'ଣ ଖାଉଛି ବେ? ବୁନିଲ, ଭଲ ଲାଗୁଛି ନା? କ'ଣ ତୁମେ ପାଟି ଫିଟଉନା, ଏତେ ସାଇଲେଣ୍ଟ କାହିଁକି ରହିଛ ମତେ ଟିକେ କହିଲ?
ହଁ, କହୁନ ନା।
କିଛି ବି କହୁନ।
ପଠିତ ପଦ୍ୟାଂଶଟି ଆମର ସାହିତ୍ୟ ବହିର ପ୍ରଥମ ପୃଷ୍ଠାରୁ ଆସିଅଛି।
ଇଏ ହେଲା ଆମ ବଡ଼ କବିତା, କବିତା ଲେଖାଲି ଗୋଟେ କବି ଆଉ ହେଲା। ଇଏ ତାଙ୍କ ଭଉଣୀ। କ'ଣ ଖାଉଛ ଗୁଡୁଲ?
ନାନ୍ ଆଉ ଚିକେନ।
ଆଚ୍ଛା।
ଆଜି ରାକ୍ଷୀ ବନ୍ଧନ କାମ ସରିଲା, ଆଉ ବୁଲାବୁଲି ସବୁ ସରିଲା, ଖାଇବା ପିଇବା ସରିଲା, ବହୁତ ସାରା ଏନ୍ଜୟ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ, ବହୁତ ଭଲ ଲାଗିଲା। ଆଉ ରାଇଟ୍, ସୋ କାମ ଯେତେବେଳେ ସରିଲା, ଖାଇବା ପିଇବା ବି ବହୁତ ଭଲ ଲାଗିଲା।
ସବୁବେଳେ କାମ କାମ ହେଲେ କେମିତି ହବ? ସମସ୍ତଙ୍କ ସାଙ୍ଗେ ଟାଇମ୍ ଦେବା ଦରକାର।
ଆଉ ସୋନିଆ ମ୍ୟାଡ଼ାମ୍, କେମିତି ତୁମର ଲାଗିଲା କୁହ?
ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ମୁଁ ବହୁତ ଖୁସି। ମୋତେ ବୁଲିବାକୁ ଖାଲି କହିବ, ମୁଁ ଖୁସି।
ମମି, କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ଆମ ଗୁରୁଜନ ମମି କ'ଣ କହିବେ ଦୀପ ରାକ୍ଷୀ ପୂର୍ଣିମା ଉପଲକ୍ଷେ?
ମମି କିଛି କୁହ, ଗୋଟେ କହିବନି ହବ କେମିତି?
ତ ମୋବାଇଲ ତୁ ମୋତେ କଲ୍ କରୁଛୁ। ହଉ, କହୁନୁ, ରାକ୍ଷୀ ପୂର୍ଣିମା ଉପରେ କହ।
ମମି କୁହ, କଣ ଖାଇକି ଆସିଲ ଟିକେ କୁହ।
ଖାଇକି ତ ଆସିଲୁ ସମସ୍ତେ।
ହଁ, କ'ଣ ଖାଇକି ଆସିଲ? ନାନ୍ ଖାଇଲ, ମିକ୍ସ ଭେଜ୍ ଖାଇଲ, ପନିର ଖାଇଲ, କୋଲ୍ଡ ଡ୍ରିଙ୍କସ୍ ପିଇଲ।
ହଁ, ପନିର ଖାଇଲୁ,
ଆଉ ଗୋଟେ କ'ଣ ଗୋଟେ ସେଇଟା?
ହଁ, ପାମ୍ପଡ଼ ଖାଇଲି, ପାମ୍ପଡ଼ ଖାଇଲି, ସାଲଡ଼ ଖାଇଲି।
Crispy corn,
ହଁ।
ଚିପ୍ସ କ'ଣ ନା?
crispy corn, crispy corn, crispy corn.
ହଁ, ଚିପ୍ସ ଗନ୍।
Crispy କ'ଣ ଗୋଟେ ହେଲା, ସେଇଟା ବି ଖାଇଲ।
ହୁଁ, ମକା।
ଆଉ କ'ଣ ଖାଇଲ?
ସାଲଡ଼ ଖାଇଲି, ପାମ୍ପଡ଼ ଖାଇଲି।
କୋଲ୍ଡ ଡ୍ରିଙ୍କସ୍ ପିଇଲ, ମସଲା ପାମ୍ପଡ଼ ଖାଇଲ, ଏତେ ସବୁ ଖାଇଛନ୍ତି ମମି।
ଫାଇନାଲି ଆମେ ଫୁଡ୍ ଏନ୍ଜୟ କଲୁ।
ହଁ, ସମସ୍ତେ ଫ୍ୟାମିଲି ସହିତ ଆମେ ସମସ୍ତେ ଏନ୍ଜୟ କଲୁ, ଖାଇଲୁ,
ଓକେ।
ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଆମ ଉପରେ ଏଇଭଳିଆ ଥାଉ।
ପାର୍କ ବୁଲିଲୁ। ଥାଉ।
ଆଉ ଆମେ ସବୁ ଆପଣମାନେ ଭଲ ପାଇଲେ ଆମେ ଆହୁରି ଭିଡ଼ିଓ ପକେଇବୁ ହେଲା। ଆମକୁ ଟାଇମ୍ ହୁଏନି, ସମୟ ହୁଏନି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ହେଇଯାଆନ୍ତି।
ଓକେ।
ମମି ତ ତାଙ୍କ କାମରେ ସିଏ ବ୍ୟସ୍ତ ହେଇଯାଆନ୍ତି, ସିଏ ବି ତାଙ୍କର ସିଏ ବି ପଳେଇଯାଆନ୍ତି। ଆଉ ସେଥିପାଇଁ ଆମେ ଭିଡ଼ିଓ ପକେଇ ପାରୁନା। ଯେତେବେଳେ ଫ୍ରି ମିଳୁଛି ଆମେ ପକେଇବୁ। ଆପଣମାନଙ୍କ ଭଲ